ଏଇଟା ତ ଭିଡ଼ିଓର କିଛିଟା ପାର୍ଟ ଥିଲା। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲଲେ ଚାଲଲେ ଚାଲରେ ଚାଲରେ ଚାଲରେ।
ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ମହେଶ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଗାଇଜ୍, ଦୁର୍ଗା ପୂଜା ପାଖେଇ ଆସିଲାଣି। ଦୁର୍ଗା ପାଖେଇ ଆସିଲାଣି ମାନେ କ'ଣ, କାଲି ପାଖରୁ ଆରମ୍ଭ। ଆଉ ଆଜି ଟିକେ ଯାଉଛି ସପିଂ କରିବା ପାଇଁ ବାରିପଦା। ତ କ'ଣ କ'ଣ ସପିଂ କରିବା ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ଆଉ ଡେରି ନକରି ଚାଲନ୍ତୁ ଆଗକୁ ବଢ଼ିବା, ଯିବା ଚାଲନ୍ତୁ।
ତ ଗାଇଜ୍, ଆମେ ଆସି ଏବେ ପହଞ୍ଚି ଯାଇଛୁ ମେଡ଼ିକାଲ କଲେଜ ପାଖରେ। ଆଉ ଆଗକୁ ଅଛି ମେଡ଼ିକାଲ କଲେଜ। ଆଉ ଏ ଦେଖିପାରୁଥିବେ, ଟିକେ ଟିକେ ଦେଖାଯାଉଛି ମେଡ଼ିକାଲ କଲେଜର ହଷ୍ଟେଲକୁ ଯିବା ପାଇଁ ରାସ୍ତା, ଇଏ ଦେଖିପାରୁଥିବେ। ଆଉ ଇଏ ହେଉଛି ମେଡ଼ିକାଲ କଲେଜ ସାଇଡ଼୍ରେ ରହିଲା। ଜଙ୍ଗଲ ଭିତରେ ଯେହେତୁ ହେଇଛି, ସେଥିପାଇଁ ଗଛ ଅଛି। ଏବେ ଗେଟ୍ ଆସିବ, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଏବେ ଗେଟ୍, ମେଡ଼ିକାଲ କଲେଜର ଗେଟ୍। ତ ଗାଇଜ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟି ବାରିପଦା। ଏ ପହଞ୍ଚିଗଲେ, ଦେଖନ୍ତୁ, ଇଏ ହେଉଛି ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟିର ଗେଟ୍। ତା ଆଗକୁ କିଛି ଦୋକାନ ଦେଖିବା ପାଇବେ। ତାପରେ ଦୋକାନ ପରେ ଅଛି ଆମର ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ସ୍କୁଲ ବା ବିଦ୍ୟାଳୟ। ଏଇ ଦେଖିପାରୁଥିବେ, ଦେଖାଯାଉଛି, ଇଏ ହେଉଛି ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଦ୍ୟାଳୟ। ତା ଆଗକୁ କିଛି ଦୋକାନ ଅଛି, ଫାଷ୍ଟଫୁଡ଼ ଦୋକାନ। ଇଏ ଦେଖିପାରୁଥିବେ ଫାଷ୍ଟଫୁଡ଼ ଦୋକାନ। ଦୋକାନ ପରେ ପରେ ଆପଣମାନେ ଦେଖିବା ପାଇଁ ପାଇବେ ମହାରାଜ ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ। ଆଗକୁ ଆସିଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ମହାରାଜ ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର ଗେଟ୍। ଆଉ ଦେଖିପାରୁଥିବେ ପିଲାମାନେ ବି ଅଛନ୍ତି ଏଠି। ଚାଲନ୍ତୁ ଗାଇଜ୍, ଆଗକୁ କ'ଣ କ'ଣ ଆସିଛି ଦେଖିବା। ତ ଗାଇଜ୍, କିଛି ବାଟ ଆସି ସାରିଲା ପରେ ଆପଣମାନେ ଦେଖିବା ପାଇଁ ପାଇବେ ମୟୂରଭଞ୍ଜ ଲ କଲେଜ। ଇଏ ଦେଖନ୍ତୁ, ଇଏ ହେଉଛି ମୟୂରଭଞ୍ଜ ଲ କଲେଜ, ଇଏ ହେଉଛି ଗେଟ୍। ତା ଆଗକୁ ଅଛି ଗାଇଜ୍ ଲିଭିଆ ହୋଟେଲ। ଦେଖିପାରୁଥିବେ, ଇଏ ହେଉଛି ଲିଭିଆ ହୋଟେଲ। ତାପରେ ଗାଇଜ୍, ଆମେ ଆସି ପହଞ୍ଚିଗଲୁ ଦହିବରା ଖାଇବା ପାଇଁ, ଦହିବରା ଦୋକାନ। ଇଏ ହେଉଛି ଗାନ୍ଧୀ ପାର୍କ ପାଖରେ ଭାଇ ବସାନ୍ତି ଦୋକାନ। ଗାନ୍ଧୀ ପାର୍କ ସାମ୍ନାରେ ପୁରା ଗେଟ୍ ପାଖରେ ଆଙ୍କର ଦୋକାନ ଅଛି। ଭାଇ ଭଲ ବନେଇକି ଦେଇଥିଲେ, ଆମେ ଖାଇଲୁ ଦହିବରା, ବହୁତ ଟେଷ୍ଟ ଲାଗିଲା। ଆପଣମାନେ ବି ଯଦି ଖାଇବା ପାଇଁ ଚାହୁଁଛନ୍ତି, ଆସି ଖାଇପାରିବେ। ତାପରେ ଆମେ ଗଲୁ ଗାନ୍ଧୀ ପାର୍କ ଭିତରକୁ, କିଛି ସମୟ ସେଠି ଟାଇମ୍ ସ୍ପେଣ୍ଡ କରିଲୁ। ଏପଟେ ଗୋଟିଏ ପୋଖରୀ ଅଛି ଗାନ୍ଧୀ ପାର୍କ ଭିତରେ, ଆର ପଟେ ଗୋଟିଏ ପୋଖରୀ ଦେଖିପାରୁଥିବେ। ଇଏ ହେଉଛି ବଡ଼ ପୋଖରୀ ଗାନ୍ଧୀ ପାର୍କ। ଆଉ ଆ ଭିତରକୁ ଯିବା ପାଇଁ ହେଲେ ଆପଣଙ୍କୁ କିଛି ଟିକେଟ୍ ଫିକେଟ୍ କାଟିବା ପାଇଁ ପଡ଼ିବ ନାହିଁ, ସେମିତି ଯାଇ ବୁଲି ପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ହେଇଛି ଗାନ୍ଧୀ ପାର୍କଟି। ଆଉ ଆଗରେ ଘାସ କାଟା ଚାଲିଛି, ଦେଖିପାରୁଥିବେ ଭାଇ ଜଣେ ଘାସ କାଟୁଛନ୍ତି, ଆପଣମାନଙ୍କୁ ଦେଖାଇ ଦେଉଛି। ଏ ଦେଖନ୍ତୁ, ଭାଇ ଜଣେ ଘାସ କାଟୁଛନ୍ତି।
ତାର ଗାଇଜ୍, ଗାନ୍ଧୀ ପାର୍କରେ କିଛି ସମୟ କାଟି ସାରିଲା ପରେ ଆମେ ଆସି ପହଞ୍ଚିଗଲୁ ବଜାର ଇଣ୍ଡିଆ ସପିଂ କରିବା ପାଇଁ। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା। ବଜାର ଇଣ୍ଡିଆ ପରେ ପରେ ଆମେ ଗଲୁ ଭି ମାର୍ଟକୁ। ଭି ମାର୍ଟ ହେଉଛି ବଜାର ଇଣ୍ଡିଆ ପୁରା ପାଖରେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ସପିଂ ସରିଲା ପରେ ଆମେ ଆସି ପହଞ୍ଚିଗଲୁ ଚୁଟି କାଟିବା ପାଇଁ। ଦୋକାନଟି ହେଉଛି ବାଲାଜୀର ପୁରା ଠିକ୍ ସାମ୍ନାରେ। ଆପଣମାନେ ବି ଆସି ଚୁଟି କାଟି ପାରିବେ। ବହୁତ ସମୟ ପରେ ମୋ ପାଳି ଆସିଲା ଆଉ ଫାଇନାଲି ଏବେ ଚୁଟି କାଟା ଆରମ୍ଭ ହେଲା। ଇଏ ହେଉଛି ବାରିପଦାର ଜଗନ୍ନାଥ ମନ୍ଦିର। ତ ଆଜି ରାସ୍ତାରେ ମୁଁ ଆଉ ଭିଡ଼ିଓ କରିନଥିଲି। ଏବେ ଘରେ ପହଞ୍ଚି ଏବେ ବୁଲିବା ପାଇଁ ଆସିଥିଲି, ଭିଡ଼ିଓ କରିଦେଇଛି। ଆଉ ଇଏ ହେଉଛି ଆମ ଗାଁର ମୂର୍ତ୍ତି। ଆଉ ଠାକୁରଙ୍କୁ ଏବେ ଶାଢ଼ୀ ପିନ୍ଧା ଚାଲିଛି। ରଙ୍ଗ ତ ମରା ସରିଗଲାଣି, ତାପରେ ସବୁ ସୁନା ଗହଣା ଲଗା ହେବ।
ତ ଆଜି ଆପଣମାନେ ତ ଦେଖିଲେ ଆଜି ଆମେ କ'ଣ କ'ଣ ସବୁ କଲୁ। ତ ଭିଡ଼ିଓଟିକୁ ଆଉ ବେଶୀ ବଡ଼ କରିବେନି, ଆଜି ପାଇଁ ଏତିକି ରହୁଛି, ବାଇ।
ଗଲା ମଲା ଝୁଲେଇ ଝୁଲେଇ ଦଉଛୁ।
ଦୁଇଟା ହେଲା, ଆଉ 18ଟା, ପୁରା 60ଟା ବଲ୍ ଖା ଗଣି ଗଣିକି ମାର।
ପାଇଛି ନୁଲା ଦେଇ।
ବହୁତ ଗୁଡ଼ା।